ଲକଡାଉନ ସମୟରେ ରାଜ୍ୟରେ ଗରିବ ଅସହାୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରୁଛି କିଟ୍ ଓ କିସ୍। ଓଡ଼ିଶାର 16ଟି ଜିଲ୍ଲାର 18ଟି ସ୍ଥାନରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରାଞ୍ଚଳର ବିଭିନ୍ନ ୱାର୍ଡ ଓ ନିକଟସ୍ଥ ଗ୍ରାମାଞ୍ଚଳରେ ଦୀର୍ଘ ଏକ ମାସ ଧରି କିଟ୍ ଓ କିସ୍ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ରନ୍ଧା ଖାଦ୍ୟକୁ ସହରର ବିଭିନ୍ନ ସ୍ଥାନରେ ରହୁଥିବା ଗରିବ, ନିରାଶ୍ରୟ ଓ ଅସହାୟଙ୍କୁ ବଣ୍ଟନ କରାଯାଇଛି। ଏହି ମହତ୍ କାର୍ଯ୍ୟରେ କିଛି ସ୍ୱେଚ୍ଛାସେବୀ ମଧ୍ୟ ସାହାଯ୍ୟ କରିଛନ୍ତି। ଲକଡାଉନ ସମୟରେ ଯେଭଳି କୌଣସି ଅସହାୟ ଖାଦ୍ୟ ଅଭାବର ସମ୍ମୁଖୀନ ନ ହେବେ, ସେ ନେଇ ସେମାନଙ୍କୁ ଦୁଇ ବେଳେ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନ ଜାରି ଥିବା ପର୍ଯ୍ୟନ୍ତ ଦୁଇ ବେଳା ରନ୍ଧା ଖାଦ୍ୟ ବଣ୍ଟନ କରାଯିବ। ଆଜି ପ୍ରାୟ 100 ଲୋକଙ୍କୁ ଖାଇବାକୁ ଦିଆଯାଇଛି।
ଡକ୍ଟର ଅଚ୍ୟୁତ ସାମନ୍ତକେ ମୁଇଁ ବହୁତ ଧନ୍ୟବାଦ ଦଉଛେ, ବହୁତରୁ ବହୁତ ଧନ୍ୟବାଦ ଜଣାଉଛେ। ଯେହେତୁ ଆଜି ଲକଡାଉନ ଆରମ୍ଭରୁ ଖରା ସହିକରି, ବର୍ଷା ସହିକରି, ବର୍ଷା ଋତୁରେ ବି ଆମକେ ରନ୍ଧା ଖାଦ୍ୟ ଯୋଗାଉଛନ୍, ବହୁତ ବହୁତ ଧନ୍ୟବାଦ। ତାଙ୍କେ ଭଗବାନ ସୁମଙ୍ଗଳ କରି, ତାଙ୍କର ପରିବାରକେ ସୁମଙ୍ଗଳ ସର୍ବାରିଷ୍ଟ ଶାନ୍ତି କରି କରି ରଖିଥାଉନ୍।